ସରିଯାଇଛି ଅଲିଉଡର ଲୋକପ୍ରିୟ ଯୋଡ଼ି ମନୋରଞ୍ଜନ ଆଉ ଅର୍ଚ୍ଚିତାଙ୍କର ବାହାଘର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମନୋରଞ୍ଜନ ଆଉ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ମନୋରଞ୍ଜନ ଆଉ ଅର୍ଚ୍ଚିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୋ ଆଖି ମୋ ଆଇନା ଧାରାବାହିକରେ ଦୁହେଁ ବହୁତ ସୁନ୍ଦର ଅଭିନୟ କରୁଥିଲେ ଆଉ ତୋ ଆଖି ମୋ ଆଇନା ଧାରାବାହିକରେ ମନୋରଞ୍ଜନ ହିରୋ ଭୂମିକାରେ ଆଉ ଅର୍ଚ୍ଚିତା ହିରୋଇନ ଭୂମିକାରେ ନଜର ଆସିଥିଲେ ଆଉ ସେଇ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଗତ କିଛି ମାସ ତଳେ ଦୁହେଁ ମଧ୍ୟ ନିର୍ବନ୍ଧ କରିସାରିଥିଲେ, କିନ୍ତୁ ଗତକାଲି ତାଙ୍କର ବାହାଘର ସରିଯାଇଛି ଆଉ ତାଙ୍କ ବାହାଘରରେ ସେ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ଏଥିସହିତ ତାଙ୍କ ବାହାଘରରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ସମସ୍ତେ ମଧ୍ୟ ତାଙ୍କ ବାହାଘରରେ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମନୋରଞ୍ଜନଙ୍କର ଜବରଦସ୍ତ ଆକ୍ଟିଂ ତ ବହୁତ ସାରା ଧାରାବାହିକରେ ଦେଖିଥିବେ, ଯେମିତିକି ତୋ ଆଖି ମୋ ଆଇନା ଧାରାବାହିକଟି ସରିଲା ପରେ ଅନେକ ଧାରାବାହିକରେ ମଧ୍ୟ ସେ ନଜର ଆସିଥିଲେ। ଏଥିସହିତ ଅର୍ଚ୍ଚିତା ମଧ୍ୟ ଅନେକ ଧାରାବାହିକରେ ନଜର ଆସିଥିଲେ। ଅର୍ଚ୍ଚିତାଙ୍କର ଭାଇ ମଧ୍ୟ ଯିଏକି ସାଗର ମହାନ୍ତି, ତାଙ୍କୁ ତ ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ରାମ ଚରିତ୍ରରେ ଅଭିନୟ କରୁଥିବାର ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ତାହେଲେ ଫ୍ରେଣ୍ଡସ୍, ଅଲିଉଡର ଲୋକପ୍ରିୟ ଯୋଡ଼ି ମନୋରଞ୍ଜନ ଆଉ ଅର୍ଚ୍ଚିତାଙ୍କର ଯୋଡ଼ିକୁ ତୋ ଆଖି ମୋ ଆଇନା ଧାରାବାହିକରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତୋ ଆଖି ମୋ ଆଇନା ଧାରାବାହିକଟି ନମ୍ବର 1 ଧାରାବାହିକ ହୋଇପାରିଥିଲା। ତାହେଲେ ଫ୍ରେଣ୍ଡସ୍, ସେଇ ତୋ ଆଖି ମୋ ଆଇନା ସୁଟିଂ ସେଟ୍ରୁ ଦୁହେଁ ପରସ୍ପରକୁ ଭଲ ପାଇ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନୋରଞ୍ଜନ ଆଉ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଅଲିଉଡର ଟିକିନିକି ଖବର ବିଷୟ ଅଧିକ ଜାଣିବା ପାଇଁ।